ବନେ ଗାଉଥିଲା ଗା, କିଏ ଦେଉଥିବା ହୋ ଗାଲି। କାହାର ଦିଆନିଆ କାହାକେ ପୁରିଚେ, ଭାବେ ସିନା ବାଇ ଗେଲି। ଗାଏବା ଲାଗି ମୁଇଁ ଜନମ ହେଇଥିଲି ହୋ, ଗାଇ ଗାଇ ଜିମି ମରି। क्या बात। ହେ ତୁମର ତାଲିର ମାଡ଼େ, ଏ ତୁମର ତାଲିର ମାଡ଼େ ମାଇକି ସତେ ହେଲି ଗେଲି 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 ମୁଇଁ ଗଗନା। ଗୀତ ଗାଉଥିଲେ ତାଲି ବାଜୁଥିଲେ, ଗୀତ ଗାଉଥିଲେ ତାଲି ବାଜୁଥିଲେ, ସମିଆ ନେଇ ପଡ଼େ ଜଣା। ହେଲି ଗେଲି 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 ମୁଇଁ ଗଗନା। ଓକେ, ଠିକ ଅଛି ମାମୁ।
Hello, hello, hello. Good evening everybody. ପହଲା ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ସମସ୍ତେ ଗୋଟେ ଜୋରଦାର ତାଲି ଦଉନ୍। Thank you. 7 ବଜୁ 9 ବାଜିଗଲା, 2 ଘଣ୍ଟା ହେଇଗଲା, କିନ୍ତୁ ଆମକୁ ଲାଗଲା କି 3-4 ମିନିଟ୍ କି 15 ମିନିଟ୍ ଟାଇମ୍ ହେଇଛେ। ଆଜି ପ୍ରୁଭ୍ ହେଇଗଲା Newton's third law, the law of relativity. ଆମର ଟାଇମ୍ କେତେ ଜଲ୍ଦି ପଲେଇଗଲା, ଏଥିର୍ ଲାଗି ଜଣା ନାଇଁ ପଡ଼ଲା ଯେ ଆମେ ସମସ୍ତେ ଆନନ୍ଦରେ ଥିଲା। ଆଉ ଇ ଆନନ୍ଦ, ଇ ଖୁସିର ମାହୋଲ ଲାଗି ସବୁନୁ ପହଲା ମୁଇଁ ଆମର କଲେଜର ମ୍ୟାନେଜମେଣ୍ଟ କର୍ତ୍ତାମାନଙ୍କୁ ମୁଇଁ ପହଲା ବହୁତ ଧନ୍ୟବାଦ ଦେମି। ସେମାନେ ଗୋଟେ ଏନ୍ତା ସତ୍ସଙ୍ଗ କହିମି ମୁଇଁ ଏଟାକେ। ଆଜି ମୋତେ ମନେ ପଡ଼ୁଛେ ଚାର୍ଲି ଚାପ୍ଲିଙ୍କର ସେ ଶବ୍ଦ, "A day without laughter is a day wasted." ନାଇଁ ହସିକିରି ଯେନ୍ ଦିନଟା ଯାଏସି, ସେଟା ଗୋଟେ ୱେଷ୍ଟ ଆଏ। ଆଜି ଆମର ପାଖେ ଯେନ୍ମାନେ ଥିଲେ, ସେମାନେ ଆମର ଭିତରେ ଗୋଟେ ଏନ୍ତା ଆନନ୍ଦ ଉତ୍ସବର ମାହୋଲ ସୃଷ୍ଟି କଲେ। ଆଉ ଏ ଆନନ୍ଦର ଉତ୍ସବ ଜାନଲା ଲୋକ କହେସନ୍, ମୁଇଁ ତ ନାଇଁ ଜାନି, ଇତାକେ ହିଁ ପରମାତ୍ମା କହେସନ୍। ଆମେ ସମସ୍ତେ କିଛି ସମୟ ଲାଗି ବର୍ତ୍ତମାନରେ ଥିଲା, ଆଉ ହେଥିର୍ ଲାଗି ବୋଲିକିରି ଆମେ ସମସ୍ତେ ବହୁତ ଖୁସ୍ ଥିଲା। ମୁଇଁ ବହୁତ ଆଭାରୀ ଏ, ବହୁତ ମୋର୍ ମନ ଭିତରୁ ଦିଲରୁ ନିଜର ଆଭାର ପ୍ରକଟ କରବାର୍ ଲାଗି ଚାହୁଁଛେଁ। ଆମର ଯେନ୍ ଆଜ୍ଞାମାନେ ଆସିଛନ୍, ଖୁଲା ହୃଦୟ ସଫା ମନର ମଣିଷମାନେ, ମାଟିର ମଣିଷମାନେ, ସେମାନେ ଆମର୍ ନିକେ ଆସିକିରି ଆମର୍ ସାଙ୍ଗେ ଯେନ୍, ମୁଇଁ ନାଇଁ କହେ ସେମାନେ ଆମକୁ କାଣା କହିଲେ ବୋଲିକିରି, ଆମର୍ ସାଙ୍ଗେ ଯେନ୍ ସମୟ କଟାଲେ, ସେଟାକେ ବୋଧେ ଆମର୍ ପିଲାମାନେ ଆଉ ଆମେମାନେ କେବେ ଭୁଲି ନାଇଁ ପାରୁ। ଆଜିର ଦିନଟା ଆମେ କେବେ ଆମର୍ ସ୍ମୃତିରେ ରହିଯିବା ସବୁଦିନ ଲାଗି। ଆଗରୁ ବି ତ ଆମେ ପ୍ରୋଗ୍ରାମ ମାନକୁ ଦେଖିଥିଲା, ସେଟା ବି ଆମର ମନେ ରହିବା, କିନ୍ତୁ ଆଜିର ପ୍ରୋଗ୍ରାମଟା ସମସ୍ତଙ୍କର ମନେ ରହିଯିବା, କାଁ କରିକି ଆମେ ସମସ୍ତେ ସେ ଭିତରେ ଗୁଟେ ଗୁଟେ ଚରିତ୍ର ହେଇଯାଇଥିଲା, ସମସ୍ତେ ଏକ ହେଇଯାଇଥିଲା। ଆଉ ଶେଷେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଆମର ଅଞ୍ଚଳର ଗୌରବ, ସେ ଆସିକିରି ଆମକୁ ଏତ୍କି ଉତ୍ସାହିତ ଆଉ ଆମର ପିଲାମାନଙ୍କର ସାଙ୍ଗେ ମିଶିକିରି ଏତ୍କି ତାଙ୍କର ମନର କଥାକେ ସେୟାର କଲେ। ମାଟିର ମଣିଷଟେ ମାଟି ପାଖେ ବସିକିରି ସେ ଆମକୁ ବତେଇ ଦେଇକିରି ଗଲେ ଯେ ଆମେ ଯେତେ ଉପରକେ, ଯେତେ ବିଜ୍ଞାନ, ଯେତେ ଗଣିତ, ଯେତେ ଯାହା ପଢ଼ିଲେ ବି ହୃଦୟ, ସାହିତ୍ୟ, ଭାଷା, ସଂସ୍କୃତି, ସ୍ନେହ, ଶ୍ରଦ୍ଧା, ଇତାର ଉପରେ କିଛି ନୁହେଁ, ଇତାର ଉପରେ କିଛି ହେଇ ବି ନାଇଁ ପାରେ। ଆଉ ଏଇଟା ଯେତେ ଦିନ ତକ ବଞ୍ଚିଥିବା, ଆମେ ସମସ୍ତେ ମନୁଷ୍ୟ ହେଇକିରି ଥିବା।
Hello, hello. ଆଗାମୀ ଦିନରେ ଏଇଟା ବହୁତ ବଡ଼ ଭାବେ ଉନ୍ମୋଚନ ହେବା। କଣ୍ଟ୍ରିବ୍ୟୁସନ୍ ଆମର ଟିଙ୍କୁ ବାବୁଙ୍କର ବି ଅଛି, ଯେନ୍ ଜିନିଷଟା କରିଛେ ମୁଇଁ।
ସେଟା ଉନ୍ମୋଚନ କରିବେ, ଯେଦୂର ସମ୍ଭବ ରାଷ୍ଟ୍ରପତି ହିଁ କରିବେ କମିଂ ପିରିୟଡ଼ରେ। ଆଉ ସେଇ ଜିନିଷ ଟିକେ ଝାଙ୍କି ଦେଇ ଦଉଛେ ମୁଇଁ। वतन परस्त कभी वतन से जुदा नहीं होता, बदन का खून कभी बदन से जुदा नहीं होता। ये और बात है के, ये और बात है के बागवां बने दुश्मन, चमन का फूल कभी, चमन का फूल कभी चमन से जुदा नहीं होता। जवानों तुम्हें माँ भारती बुलाए, वतन की मिट्टी बुलाए। वतन की खातिर जो मिट जाए सच्चा सपूत कहलाए। जवानों तुम्हें माँ भारती बुलाए, वतन की मिट्टी बुलाए। Salute to you all.
ଏଛେନ୍ ଧନ୍ୟବାଦର
ମୋର ଭାବି ଭବିଷ୍ୟ ମାନେ, really grand salute to you all. ଆଜି ଇ ଏମ୍ ରେ ଯେନ୍ ପଢୁଛନ୍ ଆପଣମାନେ, ତାର ନାଁ କେ ଦୁନିଆ ଭର ନେ ଫୈଲେଇ ଦେବେ, ଏଟା ହିଁ ଆଶା କରୁଛେ ମୁଇଁ। ଆର୍ ଆପଣମାନେ ଗୋଟେ ଗୋଟେ ଆଇକନ୍ ହେଇକିରି ବାହାରିବେ ନିଶ୍ଚୟ, ଏଇଟା ମୁଇଁ କାମନା କରୁଛେ ମୁଇଁ। ଓକେ, ମାଲିକ କରୁ ଆପଣମାନଙ୍କ ଭବିଷ୍ୟ ଉଜ୍ଜଳ ହଉ, ଏନ୍ତେ ଗୋଟେ ଆଇକନିକ ପୁରୁଷ ହେଇକିରି ବାହାରୁ। ଆଉ ଯେନ୍ମାନେ ଆମର ମମି ମାନେ ଅଛନ୍, ସେମାନେ ଲାଇକ୍ ପ୍ରତିଭା ପାଟିଲ ୟା ଦ୍ରୌପଦୀ ମୁର୍ମୁ ତାଙ୍କର ବାଗିର ହେଇକିରି ବାହାରୁ और वीरांगना ହେଇକିରି ବାହାରୁ, ସେଟା ହିଁ ବହୁତ ବଡ଼ ଜିନିଷ ହେବା ପୁରା। और ଇନୁ ଯେନ୍ମାନେ ଅଛନ୍, ସେମାନେ ଗୋଟେ ଗୋଟେ ବିରସା ମୁଣ୍ଡା, ଗୋଟେ ଗୋଟେ ବୀର ସୁରେନ୍ଦ୍ର ସାଏ ହେଇକିରି ବାହାରୁ। ପ୍ରଣାମ। ଆଉ ସେ
ସମୟ ବି ହେଇଗଲାନ, ପିଲାମାନଙ୍କୁ ଟିକେ ଭୋକ ବି ଲାଗବାନ, ଆମେ ଶେଷ କର୍ମା। ନୁହେଁ ଲାଗେ, ହଁ ନୁହେଁ ଲାଗେ। ଏଥିରୁ ହିଁ ଆମେ ସମସ୍ତେ ଜାଣିପାରୁଛୁ ଯେ କେତେ ତମେମାନେ ସମସ୍ତେ ଏନ୍ଜୟ କରିଛ। ମୁଇଁ ଧନ୍ୟବାଦ ଦେମି, ମୋତେ ଦାୟିତ୍ୱ ଦିଆହେଇଛେ। କବି ହାସ୍ୟ କବି ଦେବେନ୍ଦ୍ର ସାହୁ ଆସିଥିଲେ ଆଜି ଆମର ଘଣକେ। ତାପରେ ହାସ୍ୟ ତଡ଼କା ଶିଶିର ପୁରୋହିତ ଆସିଥିଲେ, ଷ୍ଟାଣ୍ଡଅପ୍ କମେଡ଼ିଆନ ଆସିଥିଲେ, ଆଉ କବି ରାମଚନ୍ଦ୍ର ସାହୁ। ତାପରେ ଆମର ସାଙ୍ଗେ ସଖୀ ୟୁଟ୍ୟୁବ୍ ଚ୍ୟାନେଲର ଅଲେଖ କୃଷ୍ଣ ରାଉତ ଆସିଥିଲେ ଆମର ସାଙ୍ଗେ। ତାପରେ କୃଷ୍ଣଚନ୍ଦ୍ର ବିଶ୍ୱାଳ। ସମସ୍ତଙ୍କୁ ମୋର ହୃଦୟରୁ ଏମ୍ସ କଲେଜ ତରଫରୁ ଆଜି ଏମ୍ସ କଲେଜ ପ୍ରାଙ୍ଗଣରେ, ଏମ୍ସ କଲେଜର ଆକାଶ ତଲେ ଆମେ ସମସ୍ତେ ବସିକିରି ଯେନ୍ ଟାଇମ୍ ସ୍ପେଣ୍ଡ କଲା, ତାଙ୍କର ସାଙ୍ଗେ ଯେନ୍ ହସଲା ଆଉ ହସାଲା, ସେଥିର୍ଲାଗି ତାଙ୍କର ଲାଗି ଗୋଟେ ବଡ଼ ତାଲିଟେ ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଆଉ ଶେଷେ ଆଉ ଘାଏ ମ୍ୟାନେଜମେଣ୍ଟକେ ଧନ୍ୟବାଦ ଦେମି, ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରିଥିଲେ ଟିଙ୍କୁ ସାର୍, ରିଙ୍କୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ମନ ଭିତରୁ ସେଟା। ଆଉ ଏବେ ଶେଷ କରବାର ଆଗରୁ ଆଜ୍ଞାଙ୍କୁ ମୁଇଁ ଦେମି, ଆମର ହାସ୍ୟ କବିଙ୍କୁ ଦେମି, ଦେବେନ୍ଦ୍ର ସାହୁଙ୍କୁ, ସେ କାଣା ଗୋଟେ ପୂର୍ଣ୍ଣାହୁତି ପକାବେ ପରେ ସେ କହୁଛନ୍। ମତେ ବି ଗୋଟେ କମେଡ଼ିଟେ କହିବାର ଥିଲା ଯେ ଟାଇମ୍ ହେଇଗଲାନ। ନାଇଁ ନାଇଁ ନାଇଁ, ତରେ।